ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି କମେଣ୍ଟରେ ଜଣାଇଦେବେ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଏବେ ମୁଁ ହଲ୍ରେ ବସିଛି। ଆମ ରୁମ୍ରେ ତ ମାଉସୀ ଶୋଇଛନ୍ତି, ତ ମୁଁ ଏବେ ହଲ୍ରେ ଆସିଗଲି। ଇଆଡ଼େ ହଲ୍ରେ ବସିଛି ଆଉ ଆପଣମାନେ ଦେଖିପାରୁଥିବେ ମୁଁ ଟିକେ ସଜବାଜ ହେଇଯାଇଛି। ଆଉ ବାହାରେ ଯାଇଥିଲି ତ ସେଥିଲାଗି ସଜବାଜ ହେଇଯାଇଛି। ଆଉ ଭାତ ଖାଇଲି, ଆଉ ଭାତ ଖାଇକରି ଏବେ ବସିଛି। ଆଉ ମାଉସୀ ଅଛନ୍ତି ଆମ ରୁମ୍ରେ, ତ ମୁଁ ହଲ୍ରେ ଆସିଗଲି। ଇଆଡ଼େ ଦେଖ, ଏଇଠି ଏଇ ଝରକା ପାଖେ ବସିଛି। ଏଇଟା ଝରକା, ଇଆଡ଼େ ଗଛ ସବୁ ଅଛି, ମୁଁ ଇଆଡ଼େ ବସିଛି, ଆପଣମାନେ ଦେଖିପାରୁଥିବେ। ଆଉ ମୁଁ କେମିତି ଦେଖାଯାଉଛି କମେଣ୍ଟରେ ଜଣାଇବେ। ଆଜି ଟିକେ ସଜ ହେଇଯାଇଛି। ତ ସାଙ୍ଗମାନେ, ଏଇଟା କେଉଁ ଫୁଲ ଲଗେଇଛି ଆପଣମାନଙ୍କୁ ଦେଖାଉଛି। ଇଆଡ଼େ ଆପଣମାନେ ଦେଖିଥିବେ, ଏଇଟା ଏଇଠୁ ତୋଡ଼ି କରି ଇଆଡ଼େ ଆପଣମାନେ ଦେଖିପାରୁଥିବେ ଏଇଟା। ତ ଏଇ ଫୁଲ ତୋଡ଼ି କରି ଏଇଠି ଲଗେଇଛି ଏଇଟା। ଆଉ ଲାଇଟ୍ ଜଳେଇ ନାହିଁ ତ ଅନ୍ଧାର ଅଛି। ତ ଏଇ ଫୁଲ ମୁଇଁ ଏଇଠୁ ତୋଡ଼ିଲି ଆଉ ଲଗେଇ ହେଇଛି। ଏଇଟା ହ୍ୱାଇଟ୍ କଲର୍ ଗୋଟେ ଅଛି, ଆଉ ବାକି ଏଇଟା ପିଙ୍କ କଲର୍। ଯିବା କିଚେନ୍ ଆଡ଼େ, ଏବେ ତ କିଛି କାମ ନାହିଁ। ମୁଁ କିଚେନ୍ ଆସିଗଲି। ଏଇଟା କାଟିକି ଅଛି, ଏଇଟା ଏବେ କାଟବା ନାହିଁ, ପଛେ କାଟବା ଆଉ ଟିକେ ହେଲେ। ତ ସାଙ୍ଗମାନେ, ଆଜି ଆମେ ଘରେ ଦୁଇ ଜଣ ଅଛୁ, ମାଉସୀ ଆଉ ମୁଁ। ଆଉ ଘରେ ରହନ୍ତି ସେମାନେ, ମେଡ଼ିକାଲ ଯାଇଛନ୍ତି। ତ ମେଡ଼ିକାଲ ଯାଇଥିଲି ଆଉ ମୋତେ ପଠାଇଦେଲେ ଘରକୁ। ତ ମୁଁ ଅଟୋରେ ବସିକରି ଘରେ ଆସିଲି ଆଉ ବସାଇଦେଲେ ଅଟୋରେ, ନହେଲେ ମୁଁ ତ ଆସିପାରିବି ନାହିଁ କି କୁଆଡ଼େ ଯାଇପାରିବି ନାହିଁ। ମୁଇଁ ଦେଖିନାହିଁ କୁଆଡ଼େ କୁଆଡ଼େ ଯିବି। ଆଉ ଅଟୋରେ ବସାଇଦେଲେ ଆଉ ମୁଇଁ ଆସିଗଲି। ଆଉ ସେମାନେ ସେଠି ରହିଗଲେ ମେଡ଼ିକାଲରେ। ଆଉ କେଜାଣେ ପଛେ ସନ୍ଧ୍ୟାବେଳେ ଡାକବେ କି କେମିତି ସେଇଟା ମୁଇଁ ଜାଣିନାହିଁ, ଯେ କହୁଥିଲେ ଆସିବ କହିକରି। ଆଉ ଆମେ ଦୁଇ ଜଣ ଆଜି ଅଛୁ ଘରେ। ଆଉ 2-3 ଦିନ ଲାଗିଯିବ ମେଡ଼ିକାଲରେ ତାଙ୍କେ ସେମିତି କହିଲେ। ଆଉ ମୁଁ ଘରକୁ ଆସିଲି, ପଳେଇ ଆସିଲି, ପଠେଇଦେଲେ ମୋତେ। ଆଉ ମାଉସୀ ଏକୁଟିଆ ଘରେ ଥିଲେ, ତ ମୁଁ ଆସିଗଲି। ଆଉ ଏବେ ଦୁଇ ଜଣ ଅଛୁ, ଆଉ ଘରେ କେହି ନାହିଁ, ଆମେ ଦୁଇ ଜଣ ହିଁ ଅଛୁ। ଆଉ ଫୋନ୍ କର୍ମେ, ଆଉ ଫୋନ୍ କରିକି ଡାକିଲେ ଯିବା ପଛେ। ଏଇ ଘରୁ ବେଶୀ ଦୂର ନାହିଁ, ପାଖେ ଅଛି। ଏଆଡ଼େ କୁଆଡ଼େ ମାନେ ମୁଁ ତ ଏତେ ଦେଖିନାହିଁ କି ଜାଣିନାହିଁ କୁଆଡ଼େ କହିବି, କିନ୍ତୁ ମୋତେ ଲାଗିଲା ଯେ ଗଲି ଏଇଠୁ ସେତେବେଳେ ବେଶୀ ଦୂର ଲାଗିଲା ନାହିଁ, ମାନେ ସାମ୍ନା ଅଛି। ତ ସେଇଠି ଯାଇଥିଲି ଆଉ ସେଇଠି ବସିଲି ବସିଲି ବସିଲି, ପୁରା ବୋର୍ ଲାଗିଲା ବସି ବସି ବସି। ଲୋକମାନଙ୍କୁ ଇଆଡ଼େ ସିଆଡ଼େ ଯାଉଥିବେ, ସେ ଲୋକମାନଙ୍କୁ ଖାଲି ଦେଖିବ, ଏତାକେ ଦେଖିବ ସେତାକେ ଦେଖିବ, ଖାଲି ଅନାଇଥିବ। ସେଠି କିଛି କାମ ନାହିଁ, ବସିଥିବ ବସିଥିବ। ତ ଟିକେ ବୋରିଂ ଟାଇପ୍ ଲାଗିଲା ସେଠି ବସି ବସି କରି। ତ ମୋତେ ପଠେଇଦେଲେ ଘର, ଅଟୋରେ ବସେଇ ଦେଲେ ଆଉ ବତେଇଲେ ଏଠି ସେଠି ଯାଇକି ଅଛି କହିକରି। ଆଉ ଅଟୋରେ ଆସିଲି ଆଉ ଏଇଠି ଘର ପଳେଇ ଆସିଲି। ଆଉ ମାଉସୀ ଏକୁଟିଆ ଥିଲେ, ମାଉସୀକୁ ଫୋନ୍ କରିକି କହିଲି କି ମୁଇଁ ଯାଉଛି କହିକରି। ତାପରେ ଅଧା ବାଟରୁ ଗେଟ୍ରୁ ବାହାରିଲେ ଆଉ ସେଠି ରୋଡ଼ ସାଇଡ଼୍ରେ ଠିଆ ହେଲେ। ଆଉ ମୁଁ ସେଆଡ଼େ ଅଟୋରୁ ଆସିଲି ଆଉ ଇଆଡ଼େ ସାଙ୍ଗରେ ଆସିଲୁ ଘରକୁ। ସେମିତି ଇଆଡ଼େ ଦେଖ, ଏମିତି ଅଛି। ତ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ କଥା କହୁଛି, ମୁଁ ଯେଉଁଦିନ ଫାଷ୍ଟ ଆସିଲି ସେଇ ଦିନଠୁ ଆଉ କେବେ ଥରେ ବି ବାହାରେ ମୁଇଁ ଯାଇନାହିଁ। ସେଇ ବାହାରେ ସିଆଡ଼େ ତ ସିଆଡ଼େ ଥରେ ବି ମୁଇଁ ବାହାରେ ବାହାରି ନାହିଁ। ତ କେତେ ଦିନ ହେଇଗଲା ମୁଁ ଆସିକରି ଏଠି। ଆଉ ଦିନେ ସେମିତି ବାହାରକୁ ନେଇଗଲେ ମୋତେ ସେଇ ତଳେ। ତ ମୁଇଁ ତଳେ ତ ଲିଫ୍ଟରେ ତଳେ ଗଲି, କିନ୍ତୁ ଆସିଲା ବେଳେ ତ ସିଢ଼ିରେ ଯାହା କହିଲେ, ଲିଫ୍ଟରେ ତ ମୁଇଁ ଜାଣିପାରିବି ନାହିଁ ନା କେମିତି, ତ ସିଢ଼ିରେ ଯିବୁ ଏମିତି କହିଲେ। ତ ମୁଁ ଇଆଡ଼େ ସିଆଡ଼େ ଅଛି, ହେଲେ ମୁଇଁ କୁଆଡ଼େ ଯିବି କହୁଛି। ତାପରେ ହଜିଗଲି। ତାପରେ ମାଉସୀ ଏଇ ଘରୁ ଏଇ କବାଟ ଖୋଲିକରି ଠିଆ ହେଇଛନ୍ତି, ସିଏ ଏବେ ହଜିଯିବ ଦେଖିନାହିଁ କହିକରି। ତ ମୁଁ କୁଆଡ଼େ ଯାଉଛି ମୁଇଁ ନିଜେ ଜାଣିନାହିଁ। ତାପରେ ଏଇ ଘରେ ଆସନ୍ତି କାମ କରବାର୍ ଲାଗି, ମାନେ ଝାଡ଼ୁ ପୋଛା କରି ଲାଗି, ତ ସେମାନଙ୍କୁ ପାଇଦେଲି।
ସେ ତଳେ ଥିଲେ, ତ ସେମାନଙ୍କୁ ପାଇଦେଲି। ତାପରେ ତାଙ୍କୁ ଡାକିଲି ଆଉ ମୋତେ ଘର ପହଞ୍ଚାଇ ଦିଅ କହିଲି ବେଳେ ଏଇ ବତାଇ ଦେଲେ, ଏଇ ସିଢ଼ିରେ ଯିବୁ ଆଉ ଏଇ ମିଳିବ ଆଉ ଗୋଟେ, ମାନେ ଏଇ 2 ନମ୍ବର ମିଳିବ ସେଇ ଘର, ମାନେ ଏମିତି ବତାଇଲେ। ହେଲେ ମୁଇଁ ଜାଣିନାହିଁ କେଉଁଟା କେଉଁଟା କହିକରି। ହେଲେ ସେ ସାଙ୍ଗରେ ଆଣିକରି ଛାଡ଼ିଦେଲେ। ଆଉ ମାଉସୀ ଠିଆ ହେଇଛନ୍ତି ସେଇ ଗେଟ୍ ଖୋଲିକରି ଆସିବ କହିକରି, କିନ୍ତୁ ମୁଁ ତ ପାଉନାହିଁ କୁଆଡ଼େ ଯିବି କହିକରି। ତାପରେ ସେଇ ତାଙ୍କୁ ପାଇଦେଲି ଆଉ ମୋତେ ଘରେ ନେଇକରି ଛାଡ଼ିଦିଅ କହିଲି। ତାପରେ ସେମାନେ ଆଣି ଛାଡ଼ିଦେଲେ। ଏମିତି ଆଉ ହସୁଛୁ ହଜିଗଲୁ କହିକରି ସେମିତି। କି ଏବେ ତ ଆଉ ହଜିବି ନାହିଁ, କାହିଁକି ଏବେ ତଳେ ବି ଯାଏ, ଉପର ବି ଆସେ। ଏବେ ମୁଁ ଦେଖିଲି ତଳେ ଆଉ ଉପରେ କେଉଁ କେଉଁ ରାସ୍ତା ଏମିତି ଅଛି କହିକରି ଏବେ ହଜେ ନାହିଁ। କିନ୍ତୁ ଫାଷ୍ଟ ଥର ତଳେ ଯାଇଥିଲି, ସେଦିନ ମୋତେ କହିଲେ କି ଯା ଉପରେ ଯିବୁ କହିଲେ ସେଦିନ। ତାପରେ ମୁଁ କୁଆଡ଼େ ଯିବି, କେଉଁ ରାସ୍ତା ଯିବି ଭାବୁଛି ସିଢ଼ିରେ ଆଉ ଲିଫ୍ଟରେ ତ ଯାଇଥାନ୍ତି ଯେ ଲିଫ୍ଟ ତ ମୋତେ ଆସେ ନାହିଁ। ଏବେ କିନ୍ତୁ ଜାଣିଗଲି ଆଉ ଏବେ ଟିକେ ଭଲ ଲାଗେ। ଆଉ ସାଙ୍ଗମାନେ, ଆଜି ଗଲାବେଳେ ତ ତାଙ୍କର ସାଙ୍ଗେ ଯାଇଥିଲି ନା ମେଡ଼ିକାଲ, ଆଉ ଆସିଲା ବେଳେ ତ ଅଟୋରେ ବସାଇ କରି ଯାହା କହିଲେ ବସାଇ ଦେଲେ। ଆଉ ତାପରେ ଗଲାବେଳେ ତ ଅଲଗା ବାଟରେ ଯାଇଥିଲୁ ଆଉ ଆସିଲା ବେଳେ ଅଲଗା ବାଟରେ ଆସୁଛୁ। ହେଲେ ମୁଇଁ ତାଙ୍କ ଏଇ ଅଟୋବାଲାକୁ କହୁଛି, ଭାଇ, ଏ ବାଟେ ସିନା ରାସ୍ତା ଅଛି କହୁଛି। ହେଲେ ସେମାନେ କହୁଛନ୍ କି ଏଇ ବାଟେ ବି ଗୋଟେ ରାସ୍ତା ଅଛି, ସେଆଡ଼େ ବି ଗୋଟେ ରାସ୍ତା ଅଛି, ହେଲେ ଏମିତି ବୁଲେଇ କରି ସେଇ ଜାଗା ହିଁ ପହଞ୍ଚିଯିବ କହୁଛି। ତାପରେ ସେଇ କହିଲେ ଆଉ ସେଇ ବାଟେ, ମାନେ ଏଇଟା ଗୋଟେ ଏଇ ଆମର ରୋଡ଼ ସାଇଡ଼୍ରେ ଏଇ ଘର ଅଛି ନା, ତ ସେଇଠି ଏମିତି ବୁଲେଇ କରି ସେଇ ଜାଗାରେ ହିଁ ଆଣି ଛାଡ଼ିଦେଲେ ସେମିତି। ଆଉ ମୁଇଁ ଯେ କୁଆଡ଼େ ନେଉଛି କହି କରି ମୁଇଁ ଯେ ଡରୁଛି। ତାପରେ ମୁଁ ଏକୁଟିଆ ଥିଲି ନା, ଆଉ କେହି ଥିଲେ ନାହିଁ। ମୁଁ ଗାଡ଼ିରେ ଏକୁଟିଆ ଅଟୋରେ ଥିଲି ଆଉ ବସାଇ ଦେଲେ ବେଳେ ତ ଆସୁଛି, ଆଉ ଆସିଲା ବେଳେ ଅଲଗା ରାସ୍ତାରେ ଆସିଲୁ ଆଉ ଗଲାବେଳେ ଅଲଗା ରାସ୍ତାରେ ନେଇକରି ଯାଉଛି। ମୁଇଁ ଯେ ଭାବୁଛି କୁଆଡ଼େ ମୋତେ ନେଇକରି ଯାଉଛି ଆଉ କୁଆଡ଼େ ମୋତେ ଛାଡ଼ିଦେଲେ ତ ମୁଇଁ ତ କୁଆଡ଼େ ଇଆଡ଼େ ଆସିପାରିବି, ଇଆଡ଼େ ଆସିପାରିବି ନା ସେଆଡ଼େ ଯାଇପାରିବି ସେମିତି। ତାପରେ କହିଲେ ଏଇ ବାଟେ ଗଲେ ଫେର୍ ସେଇ ଜାଗା ପହଞ୍ଚିଯିବ ଆଉ ଏଆଡ଼ୁ ଗଲେ ଫେର୍ ସେଇ ଜାଗା ପହଞ୍ଚିଯିବ କହିଲେ ବେଳେ ତାପରେ ମୁଁ କହୁଛି କି ନାଇଁ, ଆସିଲା ବେଳେ ଆମେ ଏଇ ବାଟେ ଆସିଥିଲୁ ତ ସେଥିଲାଗି କହୁଛି କହିଲି। ତାପରେ ଘରେ ଆସିଲି ଆଉ ମାଉସୀକୁ ବତାଉଛି, ଏମିତି ଏମିତି ସେମିତି ହେଇଗଲା, ଏମିତି ଗଲାବେଳେ ଇଆଡ଼ୁ ଆସିଲୁ ଆଉ ଆସିଲା ବେଳେ ସେଆଡ଼ୁ ଆସିଲା ଆଉ ଆଣି ଛାଡ଼ିଦେଲେ ମୋତେ, ଆଉ ଏମିତି ସେମିତି କହୁଛି ତାଙ୍କେ ଅଟୋବାଲାକେ ସେମିତି କହୁଛି। ହେଲେ ମାଉସୀ କହିଲେ, ହଁ, ଗଲାବେଳେ ଆଉ ଏଆଡ଼ୁ ଯାଆନ୍ତି କିନ୍ତୁ ସେଆଡ଼ୁ ଆସିଲା ବେଳେ ସେଆଡ଼େ ବୁଲେଇ କରି ଆଣନ୍ତି ସେମିତି। ଓହୋ କହୁଛେ। ତାପରେ ଘରେ ଆସିଲି ଆଉ ମୁଁ ଘର ପହଞ୍ଚି ଗଲି। ଆଉ ସେମିତି ଆଉ ସବୁ ମାନେ ଭାତ ତରକାରୀ ସବୁ ମାଉସୀ ବନାଇଥିଲେ। ଆସିଲି ଆଉ ଖାଇ ଖାଲି ଥିଲା, ଆସିକରି ଖାଇଲି। ଦୁଇ ଜଣ ଖାଇଲୁ, ମାଉସୀ ବି ନାଇଁ ଖାଇଥିଲେ, ତ ଦୁଇ ଜଣ ମାଉସୀ ଆଉ ମୁଁ ଦୁଇ ଜଣ ସାଙ୍ଗରେ ଖାଇଲୁ ସେମିତି। ଏବେ ତ ଶୋଇଛନ୍ତି, ମୁଁ ତ ଇଆଡ଼େ ହଲ୍ରେ ଆସିଗଲି। ସେମିତି ହେଲା ଆଜି।
ତ ସାଙ୍ଗମାନେ, ମୁଁ ଏବେ ଆସିଗଲି ଆଇରନ୍ ରୁମ୍ରେ। ଇଆଡ଼େ ଆପଣମାନେ ଦେଖିପାରୁଥିବେ, ଏଇଟା ବେଶୀ ବଡ଼ ରୁମ୍ ନାହିଁ, ଛୋଟ ରୁମ୍ ଅଛି। ଆଉ ଇଆଡ଼େ ଆପଣମାନେ ଦେଖିପାରୁଥିବେ କପଡ଼ା ଅଛି ଆଉ ଏଇ ତଳେ ବି ଅଛି। ଇଆଡ଼େ ଦେଖ, ଦେଖାଯାଉଛି ଏଇଟା, ଆଉ ଏଇ ଉପରେ ବି ଅଛି। ତ ସାଙ୍ଗମାନେ, ମୋତେ ଏବେ କପଡ଼ା ଆଇରନ୍ କରିକି ଅଛି, ତ ମୁଁ ଆସିଗଲି, ଡ୍ରେସ୍ ସବୁ ଚେଞ୍ଜ କରିଦେଲି ଆଉ କାନଫୁଲ ସବୁ ଚେଞ୍ଜ କରିଦେଲି। ଆଉ ଏବେ ମୁଁ ଆସିଗଲି ଆଇରନ୍ ରୁମ୍ରେ, ତ କପଡ଼ା ଆଇରନ୍ କରିକି ଅଛି। ଆପଣମାନେ ତ ଇଆଡ଼େ ଦେଖିପାରୁଥିବେ ଗଦା ଗଦା ଅଛି, ଇଆଡ଼େ ବି ଅଛି ଆଉ ତଳେ ବି ଅଛି। ତ ଭିଡ଼ିଓଟା ଏଇଠି ଶେଷ କରୁଛି, ପୁଣି ଦେଖାହେବି ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟା ପସନ୍ଦ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଟାଟା।